ଆସନ୍ତା ମାସରେ ମୋଦି ଜିନପିଙ୍ଗ ଭେଟଘାଟ। ଉଜବେକିସ୍ତାନରେ ହେବାକୁ ଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟି ପାରନ୍ତି ମୋଦି। ଏହି ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ପୁତିନ ଯୋଗଦେବେ। ତାଙ୍କୁ ଜିନପିଙ୍ଗ ଭେଟିବା କାର୍ଯ୍ୟକ୍ରମ ରହିଛି। ମୋଦିଙ୍କୁ ମଧ୍ୟ ଭେଟି ପାରନ୍ତି ବୋଲି ବିଦେଶୀ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ତେବେ ଏସସିଓ ସମ୍ମିଳନୀରେ ମୋଦି ଓ ସି ଜିନପିଙ୍ଗ ଯୋଗଦେବା ନେଇ ଏପର୍ଯ୍ୟନ୍ତ ଭାରତ ଓ ଚୀନ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। 2020 ମେରୁ ଆରମ୍ଭ ହୋଇଥିବା ଭାରତ ଚୀନ ସୀମା ବିବାଦ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଲଦାଖ ଏଲ୍ଏସିରେ ଏକାଧିକ ଫ୍ରିକ୍ସନ ପଏଣ୍ଟରେ ଏବେ ବି ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶର ସେନା ଅଛନ୍ତି। ସୀମାରେ ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବାକୁ କୂଟନୈତିକ ଏବଂ ସାମରିକ ସ୍ତରରେ ଆଲୋଚନା ଜାରି ରହିଛି। ଏହାସହ ଏବେ ଚୀନ ତାଇୱାନ ଉତ୍ତେଜନା ଲାଗି ରହିଛି। ତେଣୁ ଏଭଳି ସମୟରେ ମୋଦି ଓ ଜିନପିଙ୍ଗ ପରସ୍ପରକୁ ସାକ୍ଷାତ କରିବା ବେଶ ଗୁରୁତ୍ୱ ରଖୁଛି। ବିସ୍ତୃତ ଭାବରେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏସସିଓ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭିତରେ ଭେଟଘାଟ ହୋଇପାରେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଚୀନ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଆସନ୍ତା ମାସରେ ଏଇ ଭେଟ ହୋଇପାରେ। ତ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଯଦି ଆମେ ଦେଖିବା, ସେ ଦୃଷ୍ଟିରୁ ଦେଖିଲେ କେତେ ଗୁରୁତ୍ୱ ବହନ କରୁଛି?
ବର୍ତ୍ତମାନ ଯାହା ଗ୍ଲୋବାଲ ଇସ୍ୟୁ ରହିଛି, ଏ ସମୟରେ ୟାଙ୍କର ବାଇଲେଟରିଆଲ ମିଟିଂସ ଯୋଉ ଫିଜିକାଲ ମୋଡରେ, କାହିଁକି ନା ପ୍ରିଭିୟସ ଇୟର ମାନଙ୍କରେ ଯେତେବେଳେ କୋଭିଡ ପିରିୟଡ ଥିଲା, ସମସ୍ତେ ଭର୍ଚୁଆଲ ମୋଡରେ ମିଟିଂ ଚାଲିଥିଲା। ଏବଂ ଏବେ ଯୋଉ ସମରକନ୍ଦ ଉଜବେକିସ୍ତାନରେ ସେପ୍ଟେମ୍ବର 15 ଏବଂ 16ରେ ଯୋଉ ମିଟିଂ ହବ, ଯୋଉ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ମିଟିଂ ଆରେଞ୍ଜ ହଉଛି, ଏଥିରେ ଇଣ୍ଡିଆ, ଏପାର୍ଟ ଫ୍ରମ ଇଣ୍ଡିଆ, ପାକିସ୍ତାନ ଏବଂ ତୁର୍କୀ, ତାପରେ ବିଶେଷ କରି ପୁତିନଙ୍କର ମଧ୍ୟ ସେଥିରେ ବାଇଲେଟରିଆଲ ମିଟିଂ ସବୁ ରହିଛି। ଏବଂ ସୂତ୍ରରୁ ଯାହା ପ୍ରକାଶ ଅଛି, ଏଥିରେ ଆପଣଙ୍କର ଇଣ୍ଡିଆରୁ ଫରେନ୍ ମିନିଷ୍ଟର ଯିଏ ଆମର ଅଛନ୍ତି ଏସ୍ ଜୟଶଙ୍କର, ଦେନ୍ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏକି ବିକ୍ରମ ମିଶ୍ରି ଏବଂ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ଏଥିରେ ଭାଗ ନେବା ଖବର ରହିଛି। ତ ବିଶେଷ କରି ସବୁଠୁ ଗୁରୁତ୍ୱ କଥା ହେଉଛି, ନରେନ୍ଦ୍ର ମୋଦି ଯେ ଆମର ପ୍ରଧାନମନ୍ତ୍ରୀ, ସିଏ ଏଇ ବାଇଲେଟରାଲ ମିଟିଂସରେ ତାଙ୍କର ଗୁରୁତ୍ୱ ବହୁତ ଅଧିକ ରହୁଛି। କାରଣ ବର୍ତ୍ତମାନ ଏକ ରହିଲା ଆପଣଙ୍କର ଚାଇନା ଏବଂ ଯୋଉ ତାଇୱାନ ଇସ୍ୟୁ, ସେପଟେ ରଷିଆ ଏବଂ ୟୁକ୍ରେନ ଇସ୍ୟୁ, ଏବଂ ଏ ସମୟରେ ଫିଜିକାଲ ମୋଡରେ ଉଜବେକିସ୍ତାନରେ ତାଙ୍କର ଭେଟଘାଟ ହବା ବା ଏ ସମୟରେ ଆମର ବି ଯୋଉ ବର୍ଡର ଇସ୍ୟୁ ରହିଛି, ଯୋଉ ଇଷ୍ଟର୍ନ ଲଦାଖ କଥା କୁହନ୍ତୁ, ଲାଷ୍ଟ 2020ରୁ ଏଥିରେ କୌଣସି ପ୍ରକାରର ବର୍ତ୍ତମାନ କମ୍ପ୍ଲିଟ ମାନେ କନକ୍ଲୁଜନକୁ ଆସିନାହିଁ ଇଣ୍ଡିଆ। ତେଣୁ ଏ ସମୟରେ ଏଇ ମିଟିଂରେ, ହଁ, ଆଉ ଗୋଟେ କଥା, ଏଥିରେ ଆପଣଙ୍କର ଇରାନର ଯିଏ ପ୍ରେସିଡେଣ୍ଟ, ସେ ମଧ୍ୟ ଇଣ୍ଡକ୍ସନ ହେବେ ନୂଆ ମେମ୍ବର ହିସାବରେ ଏସସିଓର, ଇବ୍ରାହିମ ରାଇସି, ସେ ମଧ୍ୟ ଏଥିରେ ଆସିକରି ଇଣ୍ଡକ୍ସନ ହବାର ପ୍ରୋଗ୍ରାମ ରହିଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ମୋଦିଙ୍କର ଯୋଉ ସାକ୍ଷାତ ରହିଛି ପୁତିନ ସହିତ ଏବଂ ଫିଜିକାଲି ଆପଣଙ୍କର ଜିନପିଙ୍ଗ ସହିତ। ଏହି ଇସ୍ୟୁ ନେଇ ଯୋଉ ରହିଲା ତାଇୱାନ ଇସ୍ୟୁ କୁହନ୍ତୁ ବା ଆମର ଲଦାଖ ଇସ୍ୟୁ କୁହନ୍ତୁ ବା ରଷିଆର କିଛି ବି ଯାହା ଫରେନ୍ ପଲିସି କୁହନ୍ତୁ, ଏସବୁ ବିଷୟରେ ବର୍ତ୍ତମାନ ଗୁରୁତ୍ୱ ବେଶୀ ବହନ କରୁଛି ଇଣ୍ଡିଆ। କାରଣ ତୁର୍କୀ, ପାକିସ୍ତାନ ଏମାନଙ୍କର ଭିଜିଟ ଅଛି, ବଟ୍ ବେଶୀ ଗୁରୁତ୍ୱ ଇଣ୍ଡିଆର ଭିଜିଟଟାକୁ ଦେଖାଯାଉଛି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ। ଏବଂ ଏ କ୍ଷେତ୍ରରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ କଣ ରହିବ, ତାଙ୍କର ସୂଚନା କିଛି ଆସିନାହିଁ ବା ତାଙ୍କର ଭିଜିଟ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଭାରତୀୟ ଗଣମାଧ୍ୟମ ତରଫରୁ କୌଣସି ପ୍ରକାରର ଫାଇନାଲ ସୂଚନା ଦିଆଯାଇ ନାହିଁ, ଏହା ସୂତ୍ରରୁ ପ୍ରକାଶ। ତେଣୁ ତାଙ୍କର ବକ୍ତବ୍ୟ ବା ତାଙ୍କର ଭିଜିଟର ଉଦ୍ଦେଶ୍ୟ ବା ସେ ଯିବା ବା ଯୋଉ ଭର୍ଚୁଆଲ ମୋଡରେ ମିଟିଂ ଚାଲିଥିଲା ଏବଂ ଫିଜିକାଲ ମୋଡରେ ବାଇଲେଟରାଲ ଇସ୍ୟୁରେ କଣ ଡିସ୍କସନ ରହିବ, ବିଶେଷ କରି ତ ଇଣ୍ଟରନ୍ୟାସନାଲ ସହିତ ଯୁଦ୍ଧାଭ୍ୟାସ ଚାଇନା ଜାରି ରଖିଛି ବା ସେପଟେ 6 ମାସ ହେଲା ୟୁକ୍ରେନ ସହିତ ରଷିଆର ଯୁଦ୍ଧାଭ୍ୟାସ ଚାଲିଛି। ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଗୋଟେ ପ୍ରକାର କେମିତି ଥାର୍ଡ ୱାର୍ଲଡର ନିମନ୍ତ୍ରଣ ଟିକେ ନିହାତି ଦେଖାଯାଉଛି। ସେ କ୍ଷେତ୍ରରେ ମୋଦିଙ୍କର ବିଦେଶ ଗସ୍ତ ଏବଂ ମୋଦି ଯାଇକରି ସମରକନ୍ଦରେ ବା ଉଜବେକିସ୍ତାନର ଯୋଉ ଏସସିଓ ମିଟିଂରେ ଯୋଉ ତାଙ୍କର ବକ୍ତବ୍ୟ ରଖିବା, ଏହା ଗୋଟେ
ଯେମିତି ଆପଣ ସହିତ ବସା କହିଲେ, ଉଜବେକିସ୍ତାନରେ ଚୀନ ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏ ସାକ୍ଷାତ ଉପରେ ନିହାତି ସମସ୍ତଙ୍କର ନଜର ରହିବ। ଏବଂ ବର୍ତ୍ତମାନ ଯାହା ସାମ୍ପ୍ରତିକ ସ୍ଥିତି ରହିଛି, ସେ ସମୟରେ ମୋଦି ଓ ଜିନପିଙ୍ଗଙ୍କ ଗସ୍ତ ମଧ୍ୟ ଏବଂ ପରସ୍ପରକୁ ସାକ୍ଷାତ କରିବା ନିହାତି ଭାବରେ ବେଶ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବସା, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।